ଏପଟେ ପୌର ନିର୍ବାଚନକୁ ଆଉ ଅଳ୍ପ ଦିନ ଥିବାରୁ ତିନି ପ୍ରମୁଖ ଦଳ ଆରମ୍ଭ କରିଦେଲେଣି ଜୋରଦାର ପ୍ରଚାର। ଘରକୁ ଘର ଯାଇ ଭୋଟ ମାଗୁଛନ୍ତି ପ୍ରାର୍ଥୀ। ବ୍ରଜରାଜନଗର ପୌର ପରିଷଦ 17 ନମ୍ବର ୱାର୍ଡରେ ବିଜେପି କାଉନସିଲର ପ୍ରାର୍ଥୀ ଉଷାରାଣୀ ପଣ୍ଡା ସମର୍ଥକଙ୍କୁ ସାଙ୍ଗରେ ଧରି ପ୍ରଚାର କରୁଛନ୍ତି। ଘରକୁ ଘର ଯାଇ ଭୋଟ ମାଗୁଛନ୍ତି। ୱାର୍ଡର ବିଭିନ୍ନ ସମସ୍ୟାକୁ ପ୍ରସଙ୍ଗ କରି ଭୋଟରଙ୍କ ପାଖକୁ ଯାଉଛନ୍ତି ଉଷାରାଣୀ। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର। ଜିତେନ୍ଦ୍ର, ବ୍ରଜରାଜନଗର ପୌର ପରିଷଦ 17 ନମ୍ବର ୱାର୍ଡରେ ଯେଭଳି ଭାବରେ ବର୍ତ୍ତମାନ ଚାଲିଛି ପ୍ରଚାର ବିଜେପି ତରଫରୁ ଏବଂ ଯଦି ପୁରା ଭୋଟର ମାନଙ୍କର ମୁଡ୍ ଦେଖିବା, ଏଇ ଯୋଉ ପ୍ରଚାର ତିନି ଦଳ କରୁଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ୱାତି, ଆମେ କହିପାରିବା ଯେହେତୁ ପୌର ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ଅଛି, ସେଥିପାଇଁ ତିନି ପ୍ରମୁଖ ଦଳ ଏବେ ପ୍ରଚାରକୁ ଜୋରଦାର କରିଛନ୍ତି। ଏବଂ ମୁଁ ଏବେ ଅଛି ବ୍ରଜରାଜନଗର ପୌର ପରିଷଦର ୱାର୍ଡ ନମ୍ବର 17ରେ ଏବଂ ଏଠି ବିଜେପିର ଯେଉଁ ପ୍ରାର୍ଥିନୀ ଅଛନ୍ତି, କାଉନସିଲର ପ୍ରାର୍ଥିନୀ ଉଷାରାଣୀ ଚାନ୍ଦ ପଣ୍ଡା, ସେ ଘର ଘର ଯାଇକରି ଭୋଟ ଭିକ୍ଷା କରୁଛନ୍ତି ତାଙ୍କ ସମର୍ଥକମାନଙ୍କୁ ନେଇକରି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଗୋଟେ କଥା କୁହନ୍ତୁ, ଏବେ ଆପଣ ଘର ଘର ଯାଉଛନ୍ତି, ପ୍ରଥମେ ତ ଆପଣ ଜଣେ ଗୃହିଣୀ, ତା ସହିତ ଜଣେ ଆଡଭୋକେଟ୍, ପଲିଟିକ୍ସରେ ଆସିଲେ, ପଲିଟିକ୍ସରେ ଆସିଲା ପରେ ଏବେ ଘର ଘର ଯାଇକରି ଭୋଟ ଭିକ୍ଷା କରୁଛନ୍ତି, କେମିତି ରହୁଛି ଲୋକମାନଙ୍କର ରେସ୍ପନ୍ସ, କ'ଣ ରହୁଛି ଆଉ ମୁଦ୍ଦା କ'ଣ ନେଇକରି ଯାଉଛନ୍ତି?
ଆଜ୍ଞା ନମସ୍କାର। ସର୍ବପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ କରିବି ଏଇଠିକି। ମୁଁ କହିବି ଆଜ୍ଞା, ମୁଁ ଏଇଠିକି ଆସିବା କାରଣ ହେଉଛି ମୁଁ ଦେଖିଲି ଆମମାନଙ୍କ ଯେଉଁ ଗରିବ ଲୋକମାନେ ଅଛନ୍ତି ତାଙ୍କ ପ୍ରତି ବହୁତ ଅନ୍ୟାୟ ହେଉଛି ଆଜ୍ଞା। ସେଥିପାଇଁ ମୋର ଗୋଟିଏ ମୋଟୋ, ଗରିବମାନଙ୍କର ସାଥୀ ଦେବା। ତାଙ୍କର ସାଥୀ ହିଁ ମୋର ସବୁକିଛି। ସେମାନେ ଯଦି ମୋତେ ସାହାଯ୍ୟ କରିବେ, ମୋତେ ଯଦି ନେତା କରିକି ସେମାନେ ମ୍ୟୁନିସିପାଲିଟିକୁ ପଠେଇବେ, ତାପରେ ମୁଁ ସବୁ କାର୍ଯ୍ୟରେ ତାଙ୍କର ସାହାଯ୍ୟ କରିବି, ସବୁ ଜିନିଷରେ ମୁଁ ସାଥୀ ହେଇପାରିବି କହିକି ମୋର ଆଶା ତଥା ଦୃଢ଼ ବିଶ୍ୱାସ।
ଗୋଟେ କଥା କୁହନ୍ତୁ, ଏବେ ଯାଉଛନ୍ତି ଲୋକମାନଙ୍କ ପାଖକୁ ଯାଉଛନ୍ତି ଆପଣ, ଲୋକମାନଙ୍କ ପାଖକୁ ଗଲା ପରେ ଏବେ ୱାର୍ଡ ଗୁଡ଼ାକରେ ସମସ୍ୟା ରହୁଛି, ସେଗୁଡ଼ା ଭୋଟରମାନଙ୍କ ପାଖରେ କହୁଛନ୍ତି ନା ଅଲଗା କିଛି ମୁଦ୍ଦା ରହୁଛି?
ଆଜ୍ଞା, ସବୁ ସମସ୍ୟା ଗୁଡ଼ା ସେମାନେ ହିଁ କହୁଛନ୍ତି। କାହିଁକି ଆମର ପୌର ପରିଷଦରେ ଗତ 10 ବର୍ଷ ହେଲାଣି ସେମାନେ ରାଜ କରିକି ଆସୁଛନ୍ତି, ବିଜେଡି ସରକାର ରାଜ କରିକି ଆସୁଛି। ଯେଉଁ ହିସାବରେ ସେମାନଙ୍କୁ ଦଳିତ କରୁଛି, ଗୋଟେ ହିସାବରେ ଦଳିତ ହିଁ କହିବେ। ସବୁ ଜାଗାରେ ଯୋଉ ଜାଗାରେ ଦେଖିବେ ଆମର, ଆପଣ ନିଜେ ଦେଖୁଥିଲେ ନାଳି ନର୍ଦ୍ଦମା କେମିତି ଅଛି, ପାଣିର କେତେ ଅସୁବିଧା ଅଛି, ନାଲା ଜାଗା ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ। ସେଇ ଜିନିଷ ହିଁ ସେମାନେ ଗୋଟେ କଥା ହିଁ ରଖୁଛନ୍ତି। ଏଇଟା ସବୁ ଆଜ୍ଞା ବିଜେଡିର ଗୁଣ୍ଡାରାଜ କହିଲେ ଚଳିବ, ଅନ୍ୟ କିଛି ନୁହେଁ ଆଜ୍ଞା।
ନିଶ୍ଚିତ ଭାବରେ ତାଙ୍କର ସମର୍ଥକ ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। आप एक चीज बताइए, भारतीय जनता पार्टी अभी घर घर जाके वोट मांग रहे हैं, तो कैसा रह रहा है ब्रजराजनगर में, रेस्पॉन्स कैसा रह रहा है बीजेपी को?
नमस्कार, आपका स्वागत, आपको न्यूज़ 18 को बहुत बहुत धन्यवाद कि आप इस गली मोहल्ला में आके और समाज की समस्या को उठाने का चेष्टा कर रहे हैं, हमारी बात को सुनने का प्रयास कर रहे हैं। ब्रजराजनगर देखिए, ये खासकर जिस वार्ड में हम खड़े हैं, वार्ड नंबर 17 है और ये शास्त्री नगर, गजपति नगर, हरिओम विहार, नयापारा मिलाकर एक ये एरिया है, 17 नंबर वार्ड गठित हुआ है। विगत 22 वर्षों का बीजू जनता दल का जो सरकार चल रही है उड़ीसा में और नगरपालिका में भी अधिकांश समय से उनका ही शासन चल रहा है। और आप देखेंगे तो किसी भी गली की नाली की सफाई नहीं होती है, सड़कों की अवस्था जर्जर है, पेयजल की बहुत ही असुविधा है। यहाँ एक तालाब भी है जो कि गंदगी का अंबार भरा पड़ा है और उसी को लोग यूज करते हैं।
ଅନେକ ସମସ୍ୟା ରହୁଛି, ପ୍ରସଙ୍ଗକୁ ଆଧାର କରି ପ୍ରାର୍ଥୀମାନେ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି। ଦେଖାଯାଉ କଣ ଫଳାଫଳ ରହୁଛି। ତେବେ ନିର୍ବାଚନୀ ପ୍ରଚାର ଜୋରଦାର ଚାଲିଛି ଜିତେନ୍ଦ୍ର ସବୁ ସ୍ଥାନରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।